ମହିଳାଙ୍କ ବିକାଶକୁ ସହି ପାରୁନି ବିଜେପି। ଓଡ଼ିଶାର ମା ମାନେ ସତର୍କ ରୁହନ୍ତୁ। ମିଶନ ଶକ୍ତି ବନ୍ଦ ପାଇଁ ଷଡଯନ୍ତ୍ର କରୁଛି ବିଜେପି। ରାଜ୍ୟର 70 ଲକ୍ଷ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଓ 6 ଲକ୍ଷ ମିଶନ ଶକ୍ତି ଏସ୍ଏଚ୍ଜି ସାରା ଓଡ଼ିଶାରେ ଲକ୍ଷ ଲକ୍ଷ ମହିଳାଙ୍କ ଜୀବନରେ ପରିବର୍ତ୍ତନ ଆଣିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଭ୍ୟମାନଙ୍କ ପାଇଁ କେବଳ ଜାତୀୟ ସ୍ତରରେ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ବ୍ୟବସାୟ ପରିଦର୍ଶନ ଓ ଦୂରଦୃଷ୍ଟି ରହିବା ଆବଶ୍ୟକ ବୋଲି ଅନୁଭବ କରି ବିଭିନ୍ନ ବ୍ୟବସ୍ଥା କରିଛନ୍ତି। ଆନ୍ତର୍ଜାତୀୟ ବାଣିଜ୍ୟ ଜ୍ଞାନ ଆହରଣ ଓ ବ୍ୟବସାୟ କୌଶଳ ସମ୍ପର୍କରେ ଅଧ୍ୟୟନ ସହ ଓଡ଼ିଶାରେ ନିଜ ନିଜ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀରେ ଏହାକୁ କାର୍ଯ୍ୟକାରୀ କରି ସେମାନଙ୍କୁ ବିଶ୍ୱସ୍ତରୀୟ ମାନଦଣ୍ଡ ସହ ସମକକ୍ଷ କରିବା, ଏସ୍ଏଚ୍ଜି ଗୁଡ଼ିକୁ ଏମ୍ଏସ୍ଏମ୍ରେ ପରିଣତ କରିବା ପାଇଁ ତୃଣମୂଳ ସ୍ତରରେ ମିଶନ ଶକ୍ତି ମହିଳାଙ୍କ ନେତୃତ୍ୱ ଅନେକ ପ୍ରତିନିଧିକୁ ଦୁବାଇ ପଠାଯାଇଥିଲା, ଯାହା ରାଜ୍ୟ ବିଜେପିକୁ ବାଧିଛି। ଯେଉଁଥିପାଇଁ ମିଶନ ଶକ୍ତି ମହିଳାଙ୍କ ଏକ୍ସପୋଜର ଭିଜିଟ୍ ଉପରେ ରୋକ ଲଗାଇଛନ୍ତି। ମହିଳାଙ୍କ ସଶକ୍ତିକରଣକୁ ବରଦାସ୍ତ କରିପାରୁନି ବିଜେପି। ଓଡ଼ିଶାର ମହିଳାମାନଙ୍କ ସଫଳତାକୁ ଗ୍ରହଣ କରିପାରୁନାହାନ୍ତି। ବିଜେପି ମହିଳା ସଶକ୍ତିକରଣ ବିରୋଧୀ, ମହିଳା ବିକାଶର ବିରୋଧୀ ଏବଂ ମିଶନ ଶକ୍ତି ବିରୋଧରେ ଷଡଯନ୍ତ୍ରକାରୀ। ସୂଚନା ଅନୁସାରେ ଲାଞ୍ଜିଗଡ଼ ଓ ନଲାରେ ପାଣ୍ଡିଆନଙ୍କ ଜୋରଦାର ପ୍ରଚାର। ପ୍ରଚାରରେ ବିରୋଧୀଙ୍କ ଉପରେ ପ୍ରହାର କରିଛନ୍ତି କାର୍ତ୍ତିକ। କହିଛନ୍ତି, ବିରୋଧୀଙ୍କ ମିଠା କଥାରେ ମାୟା ଜାଲରୁ ଦୂରରେ ରୁହନ୍ତୁ। ନବୀନ ବାବୁ ପରିବାରର ମୁଖିଆ, ଆପଣମାନଙ୍କ ସମସ୍ତଙ୍କ ଦାୟିତ୍ୱ ନେଇଛନ୍ତି। ନବୀନ ସରକାର ଲୋକଙ୍କ ସରକାର। ଲୋକଙ୍କ ଦାବି ପୂରଣ କରିବାରେ ସେ ବହୁତ ଖୁସି ହୁଅନ୍ତି। ସମସ୍ତଙ୍କ ବିକାଶ ପାଇଁ କାମ କରନ୍ତି ନବୀନ ପଟ୍ଟନାୟକ। ସେ ଆହୁରି କହିଛନ୍ତି, ମା ମାନେ ସତର୍କ ରୁହନ୍ତୁ। ଆପଣଙ୍କ ମିଶନ ଶକ୍ତି କାର୍ଯ୍ୟକ୍ରମ ବନ୍ଦ ପାଇଁ ଷଡଯନ୍ତ୍ର କରୁଛି BJP. Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.